ଜୟ ସୀତାରାମ, ଜୟ ସୀତାରାମ। ହାଇ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ କଥା ଜଗାଉଛୁ। ଆଜି ଆମ ଯେତେ ସବୁ ଛୋଟ ପିଲା ଅଛନ୍ତି, ସବୁ ବଢିଆ ପରିଶ୍ରମ କରିଛନ୍ତି। ଆଉ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରି। ଆଉ ଫାଷ୍ଟ ଗୋଟେ କଥା କହୁଛି, ସୋନୁ ମନୁ ଭାଇ ଆମର ଯିଏ ଆମର କମେଡି କରୁଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ କି ଆମେ ଛୋଟ ଛୋଟ ପିଲା, ତାଙ୍କ ଭିଡ଼ିଓ ନେଇକି, ତାଙ୍କ ଭଏସରେ ଆମେ ନେଇକି କମେଡି କରୁଛୁ। ଆଉ ପ୍ଲିଜ୍ ଭାଇ, ତମେ କପିରାଇଟ୍ ନ ମାରନ୍ତୁ, ଏତିକି ଆମ ଉପରେ ରିକ୍ୱେଷ୍ଟ ଅଛି। ଆଉ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖନ୍ତୁ। ଛୋଟ ପିଲାମାନେ ବହୁତ ପରିଶ୍ରମ କରିଛନ୍ତି ଆଉ କମେଡି ବି ଭଲ କରିଛନ୍ତି। ଆପଣ ଦେଖିଲା ମାନେ ହସିବେ ସିଓର, ନିଶ୍ଚିନ୍ତ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ହିଁ କରିବେ ଆଉ ସବସ୍କ୍ରାଇବ ହିଁ କରିବେ ପିଲାମାନେ। ଜୟ ସୀତାରାମ।
କ'ଣ କହିଲ? ଚାକିରିରୁ ବାହାର କରିଦେଲେ?
ହଁ, କିନ୍ତୁ ଚାକିରି ଗଲା ମୋର ମନ ଦୁଃଖ ନାହିଁ। ମନ ଦୁଃଖ ହଉଛି ଏଇଆ, ଗୋଟାଏ ଲୋକର ସାମାନ୍ୟ କରଟି ଖାଇଯାଇଛି ବୋଲି ତାକୁ ଚାକିରି ବାହାର କରିଦେବ?
ତମକୁ କେତେଥର କହିଛି ନୂଆ ଚଡ଼ି ଖଣ୍ଡେ କିଣ ବୋଲି, କିନ୍ତୁ ବର୍ଷକ 12 ମାସ ଗୋଟାଏ ଚଡ଼ି ପିନ୍ଧୁଛ।
ସେ କଥା ନୁହଁ, ମେନ୍ କଥା ହଉଛି ଯେତେ ଟିଙ୍କ ମଲମ ସ୍କେବିଡ ଲଗେଇଲେ ବି ସେ ଶଳା ଜମା ଭଲ ହଉନାହିଁ।
ତମେ ଟିକେ ଚର୍ମ ଡକ୍ଟରକୁ ଯାଇକି ଦେଖା କର, ସେ କିଛି ନା କିଛି କରିବେ।
ତମେ କ'ଣ ଭାବୁଛ, ମୁଁ କ'ଣ ଡକ୍ଟରକୁ ଦେଖେଇ ନାହିଁ? ଡକ୍ଟରକୁ ଦେଖେଇଥିଲି, ହେଲେ ଡକ୍ଟର କହୁଛି ବ୍ରାଣ୍ଡେଡ୍ ଚଡ଼ି ପିନ୍ଧିବା ପାଇଁ। ଏତେ ପଇସା କାହିଁ?
ଟୋଟାଲ ଚଡ଼ି ନ ପିନ୍ଧିଲେ? ମନେ ଅଛି, ଯେତେବେଳେ କଲେଜରେ ପଢୁଥିଲ, ଚଡ଼ି ବିଲକୁଲ ପିନ୍ଧୁନଥିଲ। କାଳିଆ, ବାବୁଲା, ସୁକୁଟା, ନଖିଆ ତମକୁ ପଇଡ଼ା ବୋଲି ଡାକୁଥିଲେ। ଚଡ଼ି ଘଷିହେଲା ବୋଲି ତମ କରଗରା ଖାଇଗଲା।
ହେଲେ ଡକ୍ଟର କହୁଥିଲା କାଦର ଖାଁର ଚଡ଼ି ନିଲାମ ହବାର ଅଛି, ଯଦି ତମେ ସେଇ ଚଡ଼ି ନେଇ ଆସ ତ ତମ ସାଇଜିକି ପାଇଯାଆନ୍ତା ଆଉ କମ୍ ପଇସାରେ ବ୍ରାଣ୍ଡେଡ୍ ଚଡ଼ି ମିଳିଯାଆନ୍ତା। ହେଲେ ପଇସା କୋଉଠି ଆସିବ?
ତମେ ଟେନସନ ନିଅନି, ମୁଁ ସୁନୀଲକୁ କହିବି, ସେ ପଇସା ଯୋଗାଡ଼ କରିବ, କାଦର ଖାଁ ଚଡ଼ି ଆଣିଦବ।
ନା ଧନୁ, ମତେ ଲାଗୁଛି ମୋ ଭାଗ୍ୟରେ ବୋଧେ ବ୍ରାଣ୍ଡ ଚଡ଼ି ଲେଖା ନାହିଁ।
କୋଉ ବାଡ଼ି ପଶା ସେ କହିଲା? ତମେ କାହା କଥା ବି ଶୁଣ ନାହିଁ।
ମତେ ଲାଗୁନାହିଁ ଧନୁ, ମୋର କର ଖାଇଯାଇଛି ବୋଲି ତମେ ଏକଥା କାହାକୁ କହିବନି ପ୍ଲିଜ। अरे तुमरे टेंशन काय लिस? मैं कभी जिंदगी में चड़ी नहीं पहनी, तो हम तुम्हारे को कथा दिस, तुम्हारे भाई को कादर खान चड़ी पहनाइस। दुख से भरा जिंदगी सुख से हो जा फिदा, भलर अगर पणुस नहीं पचा तो हम मारेंगे विदा। अब तुमरे जाके सो गाइस, जा कल फजर फजर उठ के गाइस। ଦେଖ, ଆଗରୁ ଯୋଉ ସିନ୍ଟା ଥିଲା ତମର।
ନା ନା, ଏବେ କଣଟା କରିବାକୁ ପଡ଼ିବ କୁହ।
ବେଶୀ କିଛି ନାହିଁ। ଦେଖ, ତମେ ସେଠି ରୁହ, ମୁଁ କହୁଛି ତମକୁ।
ବାବୁଲି ପୋଷାକୁ ଇଆଡ଼େ ଆଇଲୁ, ସିଗାରେଟ ଦେ।
ତମେ ଏଇଠୁ ବାହାରିବ, ଏ ଧୀରେ ଧୀରେ ଯିବ, ପୁରା ଡାଇଲଗଟା ଏଇଠୁ କମ୍ପ୍ଲିଟ୍ କରିବ। ତା ମଝିରେ କ'ଣ କରିବ ନା ଇମୋସନାଲଟା କରିବ, ବୁଝିଲ କି? ଆଉ ଇମୋସନାଲ ସରିଲା ପରେ ପୁରା ତମେ ମଜବୁତ ହେଇକି ତଳେ ଝାଡ଼ା ବସିଲା ଭଳିଆ ବସିଯିବ, ହେଲା? ଗୋଟେ ଟ୍ରାଏଲ୍ ମାରିବା।
ଡାଇରେକ୍ଟ ଟେକ୍ କରିବା।
ଟେକ୍ କରିବ? ଆଉ ଚାଲ, ଠିକ୍ ଅଛି। ଏଇ କ୍ୟାମେରା ରେଡି, ଏଇ ଚାଲ, ଚେୟାର ଉଠା ଆଠୁ, ଫୁଲ୍ ଲାଇଟ୍। ଚାଲ, ଜଲ୍ଦି ଜଲ୍ଦି କର। Ready, taking sound.
74/1, take 1.
ହଁ, ମୁଁ ମଦୁଆ, ମୁଁ ଗଞ୍ଜେଡ଼ିଆ, ଛୁଆ ବେଳଠୁ ନିଶା ଖାଇ ବଢି ଆସିଛି। ମୋ ବୋଉ ଗଞ୍ଜେଇ ଟାଣି, ମୋ ବୋଉ ନା ବାପା କିଏ ଗୋଟେ ଥିଲା ବା? ଆରେ ସେ କଣଟା ଥିଲା ସେ ଲାଇନ୍ ନା, ପିଲାଦିନୁ ମା ମତେ ହାଣ୍ଡିଆ ପିଆ ଶିଖେଇଛି। ହଁ, ମନେ ପଡ଼ିଲା।
ଟେକ୍ ନବା।
ଆକ୍ସନ। ହଁ, ମୁଁ ଗଞ୍ଜେଡ଼ିଆ, ମୁଁ ମଦୁଆ, ଛୁଆ ବେଳଠୁ ମୋ ବୋଉ ମତେ ଗଞ୍ଜେଇ ଟାଣା ଶିଖେଇ। କଣ ଭୁଲ? ଏ ତୁ ସେଠି କ୍ୟାମେରାଟାକୁ ମୁହଁ ପକଉନୁ, ତଳକୁ କଣ ପକଉଛୁ?
ଆରେ କ'ଣ ତୋର ହଉଛି, ଇଡିଏଟ୍? ଟେକ୍ 6।
ହଁ, ମୁଁ ଗଞ୍ଜେଡ଼ିଆ, ମୁଁ ମଦୁଆ। ଆରେ ସେଇ ପାଇଁ ଇଏ କଣ କରୁଛୁ? ମୁହଁରେ ଆଣିକି ପୁରେଇ ଦେ। ଶଳା, କୋଉଠି ସବୁ ଆଇଛ ତମେ ସବୁ? ବାହାର ଶଳା ଏଇଠୁ।
ଏଇ ଉଠ ସେଠୁ, ଯା ପଳା ସେଠକୁ। ତୋ ସାଉଣ୍ଡ ଆମକୁ ଦରକାର ନାହିଁ, ଆମର ସାନୁ ମନ ଡବିଂ କରିବ। ଆଉ ଥରେ ଯିବା। ଟେକିଂ, ଟେକ୍ 37।
ହଁ, ମୁଁ ଗଞ୍ଜେଡ଼ିଆ, ମୁଁ ମଦୁଆ, ଛୁଆ ବେଳଠୁ ମୁଁ ଆକୁ। ଓହୋ, ସେ ଟଲିଟା କାଇଁ ଏପଟ ସେପଟ କରୁଛୁ? ମୁଣ୍ଡଟା ଖରାପ କରିସାରିଲେଣି।
ଟଲିଟା ନା ତୋ ବାପା ବାଳଟା। ଏଇ ତୁ ସିଧା କରି ଠେଙ୍ଗା କରି ସେଟା ମୁଣ୍ଡ ଖରାପ କରତା। ଏଇଥର ଯେମିତି ଯିବ, ହେଲା? ଚାଲ, ଟେକ୍ 38।
ହଁ, ମୁଁ ଗଞ୍ଜେଡ଼ିଆ, ମୁଁ ମଦୁଆ, ଛୁଆ ବେଳଠୁ ମୋ ବୋଉ ମତେ। ହଟ୍, ଓଲଟା ହେଇଗଲା ପୁଣି।
ହଁ, ମୁଁ ଗଞ୍ଜେଡ଼ିଆ, ମୁଁ ମଦୁଆ, ଛୁଆ ବେଳଠୁ ନିଶା ଖାଇ ମରି ଆସିଛି। ମୋ ବାଳ ଆକ୍ଟିଂ କରି ମୋ ବାଳ ଆକ୍ଟର ତୁ। କିଏ ଦାନ୍ତ ଛଡ଼ିଲା? କିଏ ଦାନ୍ତ ଛଡ଼ିଲା? ଏ ତୁ।
ତୁ ହସିଲୁ, ତୁ ହସିଲୁ।
ସରି ସାର୍।
କାଇଁ ହସିଲୁ, କାଇଁ ହସିଲୁ ତୁ?
ମାନେ?
ମାନେ କଣ, ମାନେ କଣ?
ସାର୍, ଏଇଟା ସ୍ୱର୍ଗ ଫିଲ୍ମର କପି ବୋଲି ଆମେ ସମସ୍ତେ ଜାଣିଛୁ, କିନ୍ତୁ ଇଏ ଜାଣିକି ବି କରିପାରୁନି।
ତୁ ତାହେଲେ କରିପାରିବୁ? କରିପାରିବୁ? ଚାଲ କରିକି ଦେଖା, ତୁ କରିକି ଦେଖା ବେ।
ହଁ, ମୁଁ ଗଞ୍ଜେଡ଼ିଆ, ମୁଁ ମଦୁଆ, ଛୁଆ ବଳଠୁ ନିଶା ଖାଇ ଖାଇ ବଢି ଆସିଛି। ଏ ଦୁନିଆର ସବୁ ନିଶା ମୋ ଆଗରେ ଫେଲ୍ ମାରିଛି। ପିଲାଦିନେ ମା ମତେ ହାଣ୍ଡିଆ ଖିଆ ଶିଖେଇଛି, ଆଉ ଭାଇ ସାଙ୍ଗରେ ବସି ବିଡ଼ି ପିଆ ଶିଖେଇଛି। ଆଉ ଆଜି ହାଣ୍ଡିଆ ଜାଗାରେ ଯଦି ମାଲ ଟିକେ ମିଳୁଛି, ବିଡ଼ି ଜାଗାରେ ଯଦି ଗଞ୍ଜେଇ ସିଗାରେଟ୍ ମିଳୁଛି, ତାକୁ କେମିତି ଛାଡ଼ିବି? ସବୁ ସ୍ୱପ୍ନ ସାକାର ହେଲା ବେଳକୁ ତମେ ମୋ ପାଖରୁ ସବୁ ଛଡ଼େଇ ନେବା ବାହାରିଛ। ମୁଁ ତମ ପାଖରେ ହାତ ଯୋଡୁଛି, ମୋ ଗାଡ଼ି, ଚଡ଼ି, ବେଲଣା ପେଡ଼ି ସବୁ କିଛି ନେଇଯାଅ, ହେଲେ ମତେ ଟିକେ ଶାନ୍ତିରେ ପିଇବାକୁ ଦିଅ। ମୋ ଦୟା କର, ମତେ ହଇରାଣ କରନି ଆଉ।
ବାह ବାह ବେଟା, ମौज कर दी। ଆରେ ତୁ ତ ଫ୍ୟୁଚରର ସୁପରଷ୍ଟାର। ଏ ଏଡା ଗୋଟେ ଫଟୋ ଉଠା। ତୋର ଏତେ କଳା ଥିଲା, ଆଗରୁ କହିବା କଥା ନୁହଁ।
7 ଟଙ୍କା ଏକ, 7 ଟଙ୍କା। 8 ଟଙ୍କା।
9 ଟଙ୍କା।
9 ଟଙ୍କା, 9 ଟଙ୍କା ଏକ। अरे भाई, कंडीशन चढ़ी का अच्छा है, ले लो, कादर खान जी का है। 9 ଟଙ୍କା 2।
10 ଟଙ୍କା।
10 ଟଙ୍କା, 10 ଟଙ୍କା। अरे ନିଅ ଭାଇ, बढ़िया चढ़ी है। 12 ଟଙ୍କା।
12 ଟଙ୍କା 50 ପଇସା।
12 ଟଙ୍କା 50 ପଇସା ଏକ, 12 ଟଙ୍କା 50 ପଇସା। 13 ଟଙ୍କା, 13 ଟଙ୍କା।
14 ଟଙ୍କା।
14 ଟଙ୍କା, 14 टंका के ऊपर कोई है नहीं। अरे हाँ, कादर खान का चढ़ी अच्छा है, कंडीशन अच्छा है, ले लो। 14 ଟଙ୍କା ଏକ, 14 ଟଙ୍କା 2, 14 ଟଙ୍କା 2.5।
40 ଟଙ୍କା। 41 ଟଙ୍କା 50 ପଇସା।
41 ଟଙ୍କା 50 ପଇସା।
50 ଟଙ୍କା। କିଏ ସେ ମୂର୍ଖ ଶଳା ସେକେଣ୍ଡ ହ୍ୟାଣ୍ଡ ଚଡ଼ିଟାକୁ 50 ଟଙ୍କା କହୁଛି? ଏଇଟା ହୁଏତ ତମ ପାଇଁ ସାଧାରଣ ଚଡ଼ି ହେଇପାରେ, ହେଲେ ମୋ ଭାଇ ପାଇଁ କୌଣସି ସଞ୍ଜୀବନୀଠୁ କମ୍ ନୁହଁ।
50 ଟଙ୍କା ଏକ, 50 ଟଙ୍କା 2, 3 ପାଖାପାଖି।
ୟା କେହି ନେଉନାହାନ୍ତି, ଆଉ କ'ଣ କରିବ?
ନିଲାମ ଶେଷ।